Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତାର ପ୍ରଶ୍ନାବଳୀରେ ଥିବା 1 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଇତିହାସର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ନବମ ଶ୍ରେଣୀ ଇତିହାସର ସବୁ ଚାପ୍ଟରର ପ୍ରଶ୍ନାବଳୀରେ ଥିବା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତେଣୁ ଏଇ ଭିଡ଼ିଓରେ ଆମେ କେବଳ 1 ନମ୍ବରରେ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆଲୋଚନା କରିବା ଏବଂ 3 ନମ୍ବର, 4 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଭିଡ଼ିଓ ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତାହେଲେ 1 ନମ୍ବର ଦେଖ, ଦେଇଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ପ୍ରଶ୍ନ ଦେଇଛି, ମାନେ ଲଙ୍ଗ କୋଶ୍ଚିନ୍। କ ପ୍ରଶ୍ନ ଦେଲା ଯେ ଭାରତୀୟ ସଂସ୍କୃତିର ଉଦାରତା କିପରି ପ୍ରତିଫଳିତ ହୁଏ? ତାହେଲେ ପଏଣ୍ଟ 1 ଲେଖିବ, ଭାରତୀୟ ସଂସ୍କୃତି ରକ୍ଷଣଶୀଳ ନୁହେଁ। ଏହା ନିଜର ମୌଳିକ ଉପାଦାନ ଗୁଡ଼ିକ ସହିତ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତବାଦ, ଧର୍ମ ବିଶ୍ୱାସ, ଭାଷା, ପ୍ରଥା, ପରମ୍ପରା ଆଦିକୁ ଉଦାରତା ସହ ଗ୍ରହଣ କରି ନିଜକୁ ସମୃଦ୍ଧ କରିଛି। ସେକେଣ୍ଡ ପଏଣ୍ଟରେ ଲେଖିବ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ନୀତି ଭାରତୀୟ ସମାଜ ଓ ସଂସ୍କୃତିରେ ଗ୍ରହଣୀୟ ହୋଇଥିଲା। ଏହାପରେ ଥାର୍ଡ଼ ପଏଣ୍ଟରେ ଲେଖିବ, ଭାରତରେ ଇସଲାମ ଧର୍ମର ପ୍ରବେଶ ପରେ ହିନ୍ଦୁ ଓ ଇସଲାମ ଧର୍ମ ମଧ୍ୟରେ ସମନ୍ୱୟ ସ୍ଥାପନ ଓ ଉଭୟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ଭାରତୀୟ ସଂସ୍କୃତିର ଉଦାରତାର ପ୍ରତିଫଳନ କରେ। ଫୋର୍ଥ ପଏଣ୍ଟରେ ଲେଖିବ, ମଧ୍ୟଯୁଗରେ ଭକ୍ତି ଆନ୍ଦୋଳନର ପ୍ରଚାରକ ଯଥା ରାମାନୁଜ, ରାମାନନ୍ଦ, ଶ୍ରୀ ଚୈତନ୍ୟ, କବୀର, ନାନକ ପ୍ରଭୃତି ଏବଂ ସୁଫି ଆନ୍ଦୋଳନର ପ୍ରବକ୍ତା ଯଥା ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି, ଫରିଦୁଦ୍ଦିନ ଗଞ୍ଜ ଇ ଶକର ଓ ଶେଖ ନିଜାମୁଦ୍ଦିନ ଔଲିଆଙ୍କ ମାନବ ସେବା, ଭକ୍ତି, ପ୍ରେମ, ଏକତା, ସହନଶୀଳତା ଓ ଭ୍ରାତୃତ୍ୱର ବାର୍ତ୍ତା ଭାରତୀୟ ସଂସ୍କୃତିକୁ ବଳିଷ୍ଠ କରିଛି। ଏବଂ ଲାଷ୍ଟ ପଏଣ୍ଟରେ ଲେଖିବ, ଖ୍ରୀଷ୍ଟ ଧର୍ମ ଓ ପାଶ୍ଚାତ୍ୟ ଦର୍ଶନ, ସାହିତ୍ୟ, ବିଜ୍ଞାନ ଓ ସଂସ୍କୃତି ମଧ୍ୟ ଭାରତୀୟ ସଂସ୍କୃତି ଉଦାରତା ସହ ଗ୍ରହଣ କରିଛି। ଏହିପରି ଭାବେ ବିଭିନ୍ନ ସମୟରେ ଭାରତକୁ ଆଗମନ କରିଥିବା ଭିନ୍ନ ଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଭାଷାର ସଂସ୍କୃତିକୁ ଭାରତୀୟ ସଂସ୍କୃତି ଗ୍ରହଣ କରି ନିଜ ଉଦାରତାର ପରିଚୟ ଦେଇଛି। ଏଥର ଦେଖିବା ଖ ନମ୍ବର। ଖ ପ୍ରଶ୍ନ ଦେଇଛି, ଭାରତର ଭୌଗୋଳିକ ବିଭିନ୍ନତା ଗୁଡ଼ିକ କ'ଣ? ପଏଣ୍ଟ 1ରେ ଲେଖିବ, ଭାରତର ଭିନ୍ନ ଭିନ୍ନ ସ୍ଥାନର ପ୍ରାକୃତିକ ଲକ୍ଷଣରେ ବିଭିନ୍ନତା ଦେଖାଯାଏ। ଉତ୍ତରରେ ହିମାଳୟ ପାର୍ବତ୍ୟାଞ୍ଚଳ, ଦକ୍ଷିଣରେ ମାଳଭୂମି, ପୂର୍ବ ଓ ପଶ୍ଚିମସ୍ଥ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ବିଭିନ୍ନ ସ୍ଥାନରେ ଘଞ୍ଚ ଅରଣ୍ୟଭୂମି, ପଶ୍ଚିମସ୍ଥ ଅଞ୍ଚଳରେ ମରୁଭୂମି ଆଦି ବିଭିନ୍ନ ଭିନ୍ନ ଭିନ୍ନ ପ୍ରାକୃତିକ ଅଞ୍ଚଳ ରହିଛି। ଏହାପରେ ସେକେଣ୍ଡ ପଏଣ୍ଟ ଲେଖିବ, କେତେକ ସ୍ଥାନରେ ନଦୀ ଉପତ୍ୟକାର ଉର୍ବର କୃଷିଭୂମି ଥିବାବେଳେ କେତେକ ସ୍ଥାନରେ ଅନୁର୍ବର ଟାଙ୍ଗରା ଭୂମି ରହିଛି। ଭୌଗୋଳିକ ବିବିଧତା ଯୋଗୁଁ ଭାରତରେ ତଦନୁସାରେ ଜଳବାୟୁ, ଅରଣ୍ୟ ସମ୍ପଦ, ବନ୍ୟପ୍ରାଣୀ ସମ୍ପଦ ଦେଖାଯାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ହିମାଳୟ ବରଫାଞ୍ଚଳ ଅଞ୍ଚଳରେ, ବରଫାଚ୍ଛନ୍ନ ଅଞ୍ଚଳରେ ପ୍ରବଳ ଶୀତ, ମରୁଭୂମି ଅଞ୍ଚଳରେ ପ୍ରଚଣ୍ଡ ଗରମ, ମାଳଭୂମି ଅଞ୍ଚଳରେ ଶୁଷ୍କ ଜଳବାୟୁ ତଥା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ଫୋର୍ଥ ପଏଣ୍ଟରେ ଲେଖିବ, ସେହିପରି ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତର ହାର 12,000 ମିଲିମିଟର ଥିବାବେଳେ ପଶ୍ଚିମାଞ୍ଚଳରେ ଏହାର ହାର 75 ମିଲିମିଟରରୁ କମ୍ ହୋଇଥାଏ। ଫିଫ୍ଥ ପଏଣ୍ଟରେ ଲେଖିବ, ଜଳବାୟୁ ଓ ମୃତ୍ତିକାର ପାର୍ଥକ୍ୟ ଯୋଗୁଁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ବନ୍ୟପ୍ରାଣୀ ଓ ଉଦ୍ଭିଦ ଦେଖାଯାଆନ୍ତି। ଗ ପ୍ରଶ୍ନ ଦେଖ, ଧର୍ମଗତ ବିଭିନ୍ନତା ସତ୍ତ୍ୱେ ଭାରତରେ କିପରି ଏକତା ସୃଷ୍ଟି ହୋଇଛି? ପଏଣ୍ଟ 1ରେ ଲେଖିବ, ଭାରତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଜୋରାଷ୍ଟ୍ରୀୟ ଓ ଇହୁଦୀ ଧର୍ମାବଲମ୍ବୀ ଲୋକ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା ସମନ୍ୱୟ, ସହନଶୀଳତା ଓ ସହଯୋଗ ଯୋଗୁଁ ଐକ୍ୟଭାବ ପ୍ରତିଷ୍ଠିତ ହୋଇଛି। ସେକେଣ୍ଡ ପଏଣ୍ଟରେ ଲେଖିବ, ବିଭିନ୍ନ ଧାର୍ମିକ ଗୋଷ୍ଠୀ ପରସ୍ପର ଦ୍ୱାରା ପ୍ରଭାବିତ ଏବଂ ପ୍ରତ୍ୟେକ ଅନ୍ୟ ସହିତ ସାମଞ୍ଜସ୍ୟକୁ ତୁଳନା କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଓ ଏକତା ସୃଷ୍ଟି କରିପାରିଛନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀ ଉପଲବ୍ଧି କରିଛନ୍ତି, ସେମାନଙ୍କ ଲକ୍ଷ୍ୟ ସାଧନର ପନ୍ଥାରେ ଭିନ୍ନତା ଥିଲେ ମଧ୍ୟ ଲକ୍ଷ୍ୟ ଏକ। ଏହା ସେମାନଙ୍କ ମଧ୍ୟରେ ଐକ୍ୟଭାବ ଜାଗ୍ରତ କରିଛି। ଥାର୍ଡ଼ ପଏଣ୍ଟ ଲେଖିବ, ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀରେ ଧର୍ମମତ ନିର୍ବିଶେଷରେ ଯୋଗଦାନ ଏକତାକୁ ସୁଦୃଢ଼ କରିଛି। ସବୁ ଧର୍ମ ଲୋକେ ହୋଲି, ଦୀପାବଳି, ମହାବୀର ଜୟନ୍ତୀ, ଇଦ୍, ମହରମ, ଖ୍ରୀଷ୍ଟମାସ, ନୂଆବର୍ଷ ପାଳନରେ ଅଂଶଗ୍ରହଣ କରୁଛନ୍ତି ଏବଂ ବେଦ, ଉପନିଷଦ, ଗୀତା, ମହାଭାରତ, ରାମାୟଣର ସାରମର୍ମ ସବୁ ଧର୍ମାବଲମ୍ବୀଙ୍କୁ ପ୍ରଭାବିତ କରିଛି। ଫୋର୍ଥ ପଏଣ୍ଟ ଲେଖିବ, ମଧ୍ୟଯୁଗରେ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ସତ୍ୟପୀର ପୂଜା ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଆଣିପାରିଛି। ଫିଫ୍ଥ ପଏଣ୍ଟ ଲେଖିବ, ମୌର୍ଯ୍ୟ ଶାସକ ଅଶୋକଙ୍କ ଧର୍ମ ଆକବରଙ୍କ ଦିନ ଇ ଇଲାହି, ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜ, ସ୍ୱାମୀ ବିବେକାନନ୍ଦଙ୍କ ରାମକୃଷ୍ଣ ମିଶନ, ଆନି ବେସାନ୍ତଙ୍କ ବ୍ରହ୍ମବିଦ୍ୟା ସମିତି, ମିର୍ଜା ଗୁଲାମ ଅହମ୍ମଦଙ୍କ ଅହମ୍ମଦିଆ ଆନ୍ଦୋଳନ, ସୈୟଦ ମହମ୍ମଦ ଖାନଙ୍କ ଆଲିଗଡ଼ ଆନ୍ଦୋଳନ ଏବଂ ସର୍ବୋପରି ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ବିଭିନ୍ନ ଧର୍ମ ମଧ୍ୟରେ ଐକ୍ୟଭାବ ପ୍ରତିଷ୍ଠାକୁ ସୁଦୃଢ଼ କରିପାରିଛି। ଦେଖ ଘ ପ୍ରଶ୍ନ କ'ଣ ଦେଇଛି। ପ୍ରଶ୍ନ ଦେଲା, କେଉଁ କାରଣ ଗୁଡ଼ିକ ପାଇଁ ଭାରତରେ ଭାଷାଗତ ବିଭିନ୍ନତାରେ ଏକତା ସମ୍ଭବ ହୋଇପାରିଛି? ପଏଣ୍ଟ ୱାନ୍ରେ ଲେଖିବ, ଭାରତରେ ପ୍ରାୟ 1652ଟି ମାତୃଭାଷା ଓ 544ଟି କଥିତ ଭାଷା ରହିଛି। ମାତ୍ର ଅଧିକାଂଶ ଆଞ୍ଚଳିକ ଭାଷା ଗୁଡ଼ିକରେ ବହୁ ଅଂଶ ସଂସ୍କୃତ ଭାଷାରୁ ଆନିତ। ତେଣୁ ସଂସ୍କୃତ ଭାଷା ଭାଷାଗତ ବିଭିନ୍ନତାରେ ଏକତା ଭାବ ଆଣିବାରେ ସହାୟକ ହୋଇଛି। ସେକେଣ୍ଡ ପଏଣ୍ଟରେ ଲେଖିବ, ମୁସଲମାନମାନଙ୍କ ଆଗମନ ଫଳରେ ଭାରତରେ ଉର୍ଦ୍ଦୁ ଓ ପାରସୀ ଭାଷା ପ୍ରଚଳନ ହେଲା। ମାତ୍ର ଉଭୟ ଭାଷାର ହିନ୍ଦୀ ଭାଷା ସହିତ ସାମଞ୍ଜସ୍ୟ ଥିବା ହେତୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କମ୍ ଅନୁଭୂତ ହୁଏ। ତାପରେ ଦେଖ ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ଲେଖିବ, ବ୍ରିଟିଶ ଶାସନ କାଳରେ ଭାରତରେ ପ୍ରବର୍ତ୍ତିତ ଇଂରାଜୀ ଭାଷା ଭାରତୀୟମାନଙ୍କ ମଧ୍ୟରେ ଏକତା ଜାଗ୍ରତ କରିବାରେ ସାହାଯ୍ୟ କରିଛି। ଫୋର୍ଥ ପଏଣ୍ଟରେ ଲେଖିବ, ସ୍ୱାଧୀନ ଭାରତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଛି ଏବଂ ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ତ୍ରିଭାଷା ନୀତି ପ୍ରଚଳନ କରାଯାଇଛି। ଏବଂ ଲାଷ୍ଟ ପଏଣ୍ଟରେ ଲେଖିବ, ଫଳରେ ଭାରତରେ ଭାଷାଗତ ବିଭିନ୍ନତା ସତ୍ତ୍ୱେ ଏକତା ସୁରକ୍ଷିତ ହୋଇପାରିଛି। ତାହେଲେ ଫାଇନାଲି ଏଇ କ୍ଲାସ୍ରେ ଆମେ ଏ ଭିଡ଼ିଓରେ 1 ନମ୍ବର ସବୁଯାକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ଠାରୁ ଡିସ୍କସନ୍ କରିବା ଏବଂ 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ଭିଡ଼ିଓ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ସେଠାରେ ଯାଇ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ ଏବଂ ତୁମ ନବମ ଶ୍ରେଣୀ ବିଜ୍ଞାନର ସବୁ ଚାପ୍ଟର ଗୁଡ଼ାକର, ସବୁ ବିଷୟ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ତୁମେ ସେଇ ପ୍ଲେଲିଷ୍ଟ ଭିତରୁ ଦେଖିପାରିବ। ସେଇ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଅନ୍ୟାନ୍ୟ ସବୁ ବିଷୟ ଗୁଡ଼ିକର, ଯେମିତିକି ସାହିତ୍ୟ, ବିଜ୍ଞାନ, ଭୂଗୋଳ ଇତ୍ୟାଦି, ଗଣିତ, ଇଂଲିଶ ଇତ୍ୟାଦି ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓର ପ୍ଲେଲିଷ୍ଟ ମଧ୍ୟ ରହିଛି ପ୍ଲେଲିଷ୍ଟ ସେକ୍ସନରେ। ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ମଧ୍ୟ ତୁମେ ଭିଡ଼ିଓ ଦେଖିପାରିବ। ତାହେଲେ ଏଥିସହିତ ଏଇ ଭିଡ଼ିଓ ଏଠାରେ ଏଣ୍ଡ କରୁଛି। ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।